ଅଜୟ ଦେବଗନ୍ ରିଲିଜ୍ କରୁଛନ୍ତି, ପାନୋରମାରେ ରିଲିଜ୍ ହେଉଛି।
ରିଲିଜ୍ ହେଉଛି ଦିଲ୍ଲୀରେ, କ'ଣ ତ ସରି?
ବମ୍ବେରେ।
ବମ୍ବେ ରିଲିଜ୍ ହେବ, ଫେବୃଆରୀ 3 ତାରିଖରେ ରିଲିଜ୍ ହେବ।
ହଁ।
ଆପଣ ବମ୍ବେ ଯିବେ, ଅଜୟ ଦେବଗନଙ୍କ ସହିତ ରିଲିଜ୍ କରାଇବେ ନା ଏଇଠି?
ଖାଲି ଅଜୟ ଦେବଗନ୍, ଅଜୟ ଦେବଗନ୍ ଆସୁଛନ୍ତି, ତବୁ ଆସୁଛନ୍ତି, ଆହୁରି ବହୁତ ଆର୍ଟିଷ୍ଟ ମାନେ ଆସିବେ ସବୁ, ତାଙ୍କ ସାଙ୍ଗେ ବସିକି ଫିଲ୍ମ ଦେଖିବି।
ଭାଇ, ସେଟା ଓଡ଼ିଆ ମୁଭି ନା ହିନ୍ଦୀ ମୁଭି ନା ହଲିଉଡ଼ ନା ଆଉ କିଛି?
ପ୍ୟାନ୍ ଇଣ୍ଡିଆ ଲେଭେଲରେ ପ୍ଲାନ୍ କରିଛି, ଯେମିତି ରିଲିଜ୍ ହଉ, ପରେ କହିବି।
ସିନେମା ନାଁଟା ରିଭିଲ୍ କରିବେ ନା କରିବେ?
ଏବେ ନାହିଁ।
ସସ୍ପେନ୍ସ।
ଦମନ ଭଳି ଏଇ ସିନେମାଟା ସେମିତି ଓଡ଼ିଆ ଇଣ୍ଡଷ୍ଟ୍ରି।
ସେଇଟା ଶୁଣନ୍ତୁ, ମୁଁ ଆଉ ଥରେ କହୁଛି, ସକ୍ସେସଟା ଆମେ ପ୍ଲାନ୍ କରୁନି। ଏଇଠି ଆମେ ହିରୋ ନୁହେଁ, ଆମେ ପରିଶ୍ରମ କରୁ, କିନ୍ତୁ ଅଡ଼ିଏନ୍ସ ହେଲେ ହିରୋ। ସେମାନେ ଡିସାଇଡ଼୍ କରିବେ ଯେ ଫିଲ୍ମଟା ଭଲ ହେଇଛି, ଖରାପ ହେଇଛି, କ'ଣ ହେଇନି।
ଦମନ ସିନେମା ପରେ ବାବୁସାନଙ୍କଠୁ ଟିକେ ଆଶା ବହୁତ ଗୁଣରେ ବଢ଼ିଯାଇଛି ଓଡ଼ିଶାବାସୀଙ୍କ ଠାରୁ। ସିନେମା ହଲ୍କୁ ଲୋକ ଯାଉନାହାନ୍ତି।
ତୁ ବି ଅଛୁ, ଭଲ ଅଛୁ।
କ'ଣ କହିବେ, ସେଇ ଯେଉଁ ଆଶା ଆପଣଙ୍କ ଉପରେ ଓଡ଼ିଶାବାସୀଙ୍କର, ସବୁ ଓଡ଼ିଶାବାସୀଙ୍କ ନଜର ଏବେ ବାବୁସାନଙ୍କ ଉପରେ।
ନାଇଁ, ବାବୁସାନଙ୍କ ଉପରେ ନୁହେଁ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ସବୁ ଓଡ଼ିଶାବାସୀଙ୍କ ନଜରଟା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ ରହିବା ଦରକାର। ବାବୁସାନ ହେଉଛି କେବଳ ଗୋଟେ ମୂଲିଆ ଯିଏ ଖଟେ।
ଆଚ୍ଛା ଭାଇ, ଗୋଟେ କଥା ସତ କହିବା, ଦମନ ହିଟ୍ ହେଲା ପରେ କେତେଟା ସିନେମା ପାଇଁ ଆପଣ ସାଇନ୍ କରିସାରିଲେଣି?
ମୁଁ କିଛି ସାଇନ୍ କରିନି, କିଛି କରୁନି। ମୁଁ ଭଲ ଫିଲ୍ମ କରିବା ପାଇଁ ଚାହୁଁଛି ଖାଲି, ଆଉ କିଛି ନାହିଁ ସେତିକି।
ଆଉ ଗୋଟେ କଥା ବି ପଚାରି ପାରିବି ତାହେଲେ, ଏଇଟା ଯେଉଁ ଫିଲ୍ମ ପାଇଁ ଯାଉଛନ୍ତି, ସେଇଠି ହିରୋ ହିରୋଇନ୍ ସମସ୍ତେ, ମାନେ ହିରୋ ତ ଆପଣ ରହିଲେ, ହିରୋଇନ୍ ସିଲେକ୍ଟ ହେଇସାରିଲେଣି ନା ନାଇଁ, ନା ବା କିଛି ରିଭିଲ୍ କରିବାକୁ ଚାହୁଁନାହାନ୍ତି?
ନାଇଁ, ସେମିତି କିଛି ନାହିଁ। ମୁଁ ଶିବାନୀ କରୁଛନ୍ତି। ଏଇଥିରେ ମୋ ସାଙ୍ଗରେ ଶିବାନୀ କରିବେ ଫିଲ୍ମ, ବାପୁ ଗୋସ୍ୱାମୀ ଡିରେକ୍ଟର ଅଛନ୍ତି। ମୁଁ କହିବି, ବାକି ଡିଟେଲ୍ ସବୁ ଦେବି।
ଭାଇ, ତାହେଲେ କେବେ ରିଟର୍ନ?
ଗୀତଟା ଆଗ ସାରି ଦେଇକି ଆସେ।
ଗୀତ ସାରିବା ପାଇଁ ଯାଉଛନ୍ତି ତାହେଲେ?
ହଁ।
ତ ସୁଟିଂ ଓଡ଼ିଶାରେ ହବ ନା ନାଇଁ, ଓଡ଼ିଶାରେ ହବାର ନାହିଁ?
ହବ, ବାରିପଦାରେ ହବ।
ବାରିପଦାରେ, ଭୁବନେଶ୍ୱରରେ?
ଭୁବନେଶ୍ୱରରେ ହବ, ବାରିପଦାରେ ହବ, ପଣ୍ଡିଚେରୀରେ ହବ, ଚେନ୍ନାଇରେ ହବ।
ଇଏ ତ ଗଲା ଫିଲ୍ମ କଥା। ଆପଣ କୁହନ୍ତୁ, ଆପଣଙ୍କ ଦେହ ଏବେ କେମିତି ଅଛି? ଆମେ ଯାହା ଭାବୁଛୁ ଆପଣଙ୍କ ଦେହ ଟିକେ ଖରାପ ଅଛି।
ମୋ ଦେହ ବହୁତ ବଢ଼ିଆ ଅଛି।
ଭାଇ, ଦମନ ଯେମିତିକି ସବୁବେଳେ ଯେତେବେଳେ ଭୁବନେଶ୍ୱରରେ ସୁଟିଂ ହଉ କି କଟକରେ ସୁଟିଂ ହଉ, ସବୁବେଳେ ଆପଣ ସୁଟିଂ ସାରି ଦିଅନ୍ତି, ପୁଣି ଘରକୁ ରିଟର୍ନ କରନ୍ତି। କିନ୍ତୁ ଦମନରେ ଆପଣ ଯୋଉ ମାଲକାନଗିରି ଆଉ କୋରାପୁଟରେ ସୁଟିଂ କଲେ, ଯେଉଁଟାକି ପୁରା ମୂଳ ରିସ୍କଟାକୁ ଆପଣ ଦେଖେଇଲେ ସେ ସିନେମାରେ, ଯେଉଁଟାକି ଲୋକଙ୍କୁ ବି ବହୁତ ଭଲ ଲାଗିଲା। ଆଚ୍ଛା, ଏଇ ସିନେମାର ସୁଟିଂ ପାଇଁ ଆପଣ ପଣ୍ଡିଚେରୀ ଯାଉଛନ୍ତି, ଲୋକଙ୍କୁ ଆହୁରି ଭଲ ଲାଗିବ ବୋଲି ସେଥିପାଇଁ ଯାଉଛନ୍ତି କି?
ପଣ୍ଡିଚେରୀରେ ବହୁତ ବଢ଼ିଆ ଲୋକେସନ୍ସ ଗୁଡ଼ା ଅଛି। ଆଉ ମୁଁ କହିବି, ମୁଁ ସବୁ ଜିନିଷ ଯଦି ଏବେ କହିଦେବି ତ ସରିଗଲା କଥା ନା।
ହେଲେ ଆମ କାମ ତ ଆପଣଙ୍କର ସବୁ ଜିନିଷ ବାହାର କରିବେ।
ଓଡ଼ିଶାର ବାବୁସାନଙ୍କ ପ୍ରଥମ ଟାର୍ଗେଟ ଥାଏ ବାରିପଦା।
ବାରିପଦା ତ ମୋ ଘର, ମୋ ଘର ସେଇଟା।
ସେଇଥିପାଇଁ ବାରିପଦାରେ ସୁଟିଂ ହବ ଏଥରକ?
ବାରିପଦାରେ ହବ।
ଓକେ, ତାହେଲେ ଆଉ ଗୋଟେ ଭାଇ ପଚାରିବାକୁ ଚାହିଁବୁ କି ଦମନ ହିନ୍ଦୀରେ ବି ଆସୁଛି?
ଆସୁ।
ରିଲିଜ୍ ହେବାକୁ ଯାଉଛି ଫେବୃଆରୀ 3 ତାରିଖ।
ଅଜୟ ଦେବଗନ୍ ରିଲିଜ୍ କରୁଛନ୍ତି, ପାନୋରମାରେ ରିଲିଜ୍ ହେଉଛି।
ରିଲିଜ୍ ହେଉଛି ଦିଲ୍ଲୀରେ, କ'ଣ ତ ସରି?
ବମ୍ବେରେ।
ବମ୍ବେ ରିଲିଜ୍ ହେବ, ଫେବୃଆରୀ 3 ତାରିଖରେ ରିଲିଜ୍ ହେବ।
ହଁ।
ଆପଣ ବମ୍ବେ ଯିବେ, ଅଜୟ ଦେବଗନଙ୍କ ସହିତ ରିଲିଜ୍ କରାଇବେ ନା ଏଇଠି?
ଖାଲି ଅଜୟ ଦେବଗନ୍, ଅଜୟ ଦେବଗନ୍ ଆସୁଛନ୍ତି, ତବୁ ଆସୁଛନ୍ତି, ଆହୁରି ବହୁତ ଆର୍ଟିଷ୍ଟ ମାନେ ଆସିବେ ସବୁ, ତାଙ୍କ ସାଙ୍ଗେ ବସିକି ଫିଲ୍ମ ଦେଖିବି।